ସାରିଲାଣି ଡେଙ୍ଗୁ। ପ୍ରତିଦିନ ଅଧିକ ସଂଖ୍ୟାରେ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି। ରାଜ୍ୟରେ ପାଖାପାଖି ଅଧା ଡେଙ୍ଗୁ ରୋଗୀ ଭୁବନେଶ୍ୱରରୁ ହିଁ ବାହାରୁଛନ୍ତି। ଏବେ କ୍ୟାପିଟାଲ ହସ୍ପିଟାଲରେ ଆଉ ବେଡ୍ ନାହିଁ। ସେପଟେ କ୍ୟାପିଟାଲ ହସ୍ପିଟାଲରୁ ଟେଷ୍ଟିଂ ଚାପ କମାଇବା ପାଇଁ ସିଏସ୍ସି ଏବଂ ପଟିଆ ପିଏସ୍ସିରେ ଆରମ୍ଭ ହୋଇଯାଇଛି ଟେଷ୍ଟିଂ। ସେପଟେ ସ୍ୱାସ୍ଥ୍ୟ ବିଭାଗ କହିଛି କି 20,000 ପର୍ଯ୍ୟନ୍ତ ପ୍ଲେଟଲେଟ୍ ରହିଲେ ବି ରୋଗୀ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ।
ରାଜ୍ୟରେ ଅଣାୟତ୍ତ ଡେଙ୍ଗୁ, 3000 ଟପିଲା ରୋଗୀ ସଂଖ୍ୟା, ହଟ୍‌ସ୍ପଟ୍ ପାଲଟିଲା ରାଜଧାନୀ। ଏବେ ସାରା ରାଜ୍ୟକୁ କବଳିତ କଲାଣି ଡେଙ୍ଗୁ। ଏପର୍ଯ୍ୟନ୍ତ ମୋଟ 46,491 ଟେଷ୍ଟରୁ 3,096 ରୋଗୀ ପଜିଟିଭ୍ ହୋଇଛନ୍ତି। 1409 ରୋଗୀ କେବଳ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ଅଧିକାଂଶ ଆକ୍ରାନ୍ତ ଭୁବନେଶ୍ୱର। ତେବେ ଆକ୍ରାନ୍ତଙ୍କ ମଧ୍ୟରୁ 5% ଲୋକ ଗୁରୁତର ହେଉଛନ୍ତି। ପ୍ରଥମ ପର୍ଯ୍ୟାୟରେ ଚାରିଟି ଅର୍ବାନ ସିଏଚ୍ସିରେ ରୋଗୀ ପାଇଁ 10ଟି ବେଡ୍ ବ୍ୟବସ୍ଥା କରାଯାଇଥିଲା। ଏବେ ଟେଷ୍ଟିଂ ପାଇଁ କିଛି ସ୍ଥାନରେ ଗହଳି ହେଉଥିବାରୁ କ୍ୟାପିଟାଲ ହସ୍ପିଟାଲରେ ଡେଙ୍ଗୁ ଟେଷ୍ଟ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ବା କେନ୍ଦ୍ର କରାଯାଇଛି। ଅଧିକ ମ୍ୟାନପାୱାର ମଧ୍ୟ ନିୟୋଜିତ ହୋଇଛନ୍ତି। ଏହାସହ ପଟିଆ ଅର୍ବାନ ସିଏଚ୍ସି ଓ ଆଇଆର୍ସି ଭିଲେଜ ଅର୍ବାନ ପିଏଚ୍ସିରେ ଟେଷ୍ଟିଂ ବ୍ୟବସ୍ଥା ଆରମ୍ଭ ହୋଇଛି। ଲୋକେ ଗୋଟିଏ ଜାଗାରେ ଗହଳି ନକରି ଏହି ହସ୍ପିଟାଲକୁ ଯିବାକୁ ଅନୁରୋଧ କରିଛି ସ୍ୱାସ୍ଥ୍ୟ ବିଭାଗ। ସେହିପରି 20,000 ପର୍ଯ୍ୟନ୍ତ ପ୍ଲାଟଲେଟସ୍ କମିଲେ ମଧ୍ୟ ବ୍ୟସ୍ତ ବିବ୍ରତ ନ ହେବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ।
ବର୍ତ୍ତମାନ ପ୍ରାୟ 46,491 ଟେଷ୍ଟ ହେଇଛି। ତା ଭିତରୁ 3,096 ଜଣ ଡେଙ୍ଗୁ ରୋଗୀ ପଜିଟିଭ ଡିଟେକ୍ସନ୍ ହେଇଛି ଆପଣଙ୍କର ପୁରା ରାଜ୍ୟରେ। ଏହା ତା ଭିତରୁ 1409 ଜଣ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବିଏମ୍ସି।
ସେପଟେ ଡେଙ୍ଗୁ ରୋଗୀ ଏବେ କ୍ୟାପିଟାଲ ହସ୍ପିଟାଲର ସବୁ ବେଡ୍ରେ ଭର୍ତ୍ତି ହୋଇଛନ୍ତି। ବାରଣ୍ଡା ଏବଂ ଚେୟାରରେ ବସି ରୋଗୀଙ୍କୁ ଚିକିତ୍ସା କରାଯାଉଛି। ତେବେ ଅଧିକ ରୁମ୍ ଖୋଲି ଡେଙ୍ଗୁ ପାଇଁ ବ୍ୟବସ୍ଥା କରାଯାଉଥିବା କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ପ୍ରତିଦିନ ପ୍ରାୟ 600 ବ୍ଲଡ ସାମ୍ପୁଲ ପରୀକ୍ଷା ହେଉଥିବା ବେଳେ 90 ଜଣ ପଜିଟିଭ୍ ବାହାରୁଛନ୍ତି। ଆଉ 15ରୁ ଅଧିକ ରୋଗୀ ପ୍ରତିଦିନ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି ହେଉଛନ୍ତି।
ଏବେ ଡେଙ୍ଗୁରେ ଆମର ପାଖାପାଖି 600 ଲୋକଙ୍କର ବ୍ଲଡ଼ ପରୀକ୍ଷା ହେଉଛି। ସେଥିରୁ ଆଉ 80-90 ଲୋକଙ୍କର ପଜିଟିଭ୍ ବାହାରୁଛି। ତା ଛଡ଼ା ଆମର ବେଡ଼୍ରେ 62 ପେସେଣ୍ଟ ଏବେ ଅଛନ୍ତି ଏବଂ ପ୍ରତ୍ୟେକ ଦିନ 15ରୁ 20 ଜଣ ଆଡ଼ମିସନ୍ ହେଉଛନ୍ତି। ଆମେ ୟା ପାଇଁ ଏକ୍ସଟ୍ରା ଲାବୋରେଟୋରୀ ବି ଖୋଲିଛୁ ସାମ୍ପଲ୍ କଲେକ୍ସନ୍ ପାଇଁକି। ନାଇଁ, ଆମର ଯେତିକି ବେଡ଼୍ ଥିଲା ସେ ଫୁଲ୍ ହେଇଗଲାଣି। ଆଉ ବର୍ତ୍ତମାନ ଆମର 60-62 ବିଭିନ୍ନ ରୁମ୍ ଆମେ ଖୋଲିକି ଏକ୍ସଟ୍ରା କରିଛୁ। ଅଧିକା ବେଡ଼୍କୁ ସମ୍ଭାଳିବା ପାଇଁ ସରକାର ବି ମଧ୍ୟ 50ଟା ବେଡ଼୍ ବି ବାହାରେ ଚାରିଟା ଜାଗାରେ ଖୋଲିଛନ୍ତି। ତେଣୁ ଏବେ କିଛି ଏତେ ପ୍ରୋବ୍ଲେମ୍ ନାହିଁ।
ଡେଙ୍ଗୁରୁ ବର୍ତ୍ତିବା ପାଇଁ ଲୋକଙ୍କ ସଚେତନତା ଗୁରୁତ୍ୱ ଦିଆଯାଉଛି। ଲୋକଙ୍କୁ ଅନୁରୋଧ କରାଯାଉଛି କି ସତର୍କ ରହିବା ସହ ଘର ଆଖପାଖରେ ପାଣି ଜମା ରଖନ୍ତୁ ନାହିଁ। ଭୁବନେଶ୍ୱରରୁ ନିରୁପମା ବେହେରା ଏବଂ ଦୀପକ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।